ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଶତପଥୀ, ଘର ହେଉଛି ଆମର ଆମ୍ବିଳି ଗାଁ। ଏଠି ହରିସହଦେବ ମନ୍ଦିରର ଯେଉଁ ରତ୍ନମୁଦ ପଡ଼ିଲା, ସର୍ବପ୍ରଥମ ଆଜି ଆସିକି ଏଠି ମଣ୍ଡଳ ଫଣ୍ଡଳ ସବୁ କଟାକଟି ହେଲା। ତାପରେ ସୂର୍ଯ୍ୟ ପୂଜା ହେଲା, ତାପରେ ଶିବଙ୍କ ପୂଜା ହେଲା, ଏଠି ହରିସହଦେବ ଇଷ୍ଟଙ୍କର ପୂଜା ହେଲା, ଦୁର୍ଗାଙ୍କ ପୂଜା ହେଲା। ଏଠି ସବୁ ପୂଜା କର୍ମ ସରିବା ପରେ ସେଇଠୁ ସାହାଡ଼ା ସୁନ୍ଦରୀ ବରଣ କରିବା ପାଇଁ ଗଲୁ। ସେଠୁ ବରଣ କରିକିରି ତାଙ୍କର ଶାଖାଚ୍ଛେଦନ କରିକି ଘିନିକି ଆସିଲୁ। ଇନ୍ଦ୍ର ଇନ୍ଦ୍ରାଣୀ ଦୁଇ ମୂର୍ତ୍ତି ତିଆରି କରାଗଲା, ତାଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା ଏବଂ ସବୁ ଅଷ୍ଟରତ୍ନ, ନବନିଧି, ଅଷ୍ଟଧାତୁ, ସୁନା, ରୂପା, ତମ୍ବା, ଯା ପ୍ରକାର ଅଷ୍ଟ ଐଶ୍ୱର୍ଯ୍ୟ ସମସ୍ତ ଗୋଟେ ପାତ୍ରରେ ରଖାଯାଇକିରି ନବନିଧି ପୂଜା କରାଯାଇକିରି ଇନ୍ଦ୍ର ଇନ୍ଦ୍ରାଣୀଙ୍କ ସହିତ ପଞ୍ଚଶସ୍ୟ, ଧାନ୍ୟ, ନବରତ୍ନ, ଅଷ୍ଟଧାତୁ ଏ ସମସ୍ତ ଜିନିଷ ଯାଇକିରି ମନ୍ଦିରର ଶିଖର ଦେଶରେ ସ୍ଥାପନ କରାଯାଇକିରି ରତ୍ନମୁଦ।
ସନ୍ତୋଷ ପ୍ରଧାନ, ମନ୍ଦିରର ମୁଖ୍ୟ କାରିଗର ହିସାବରେ 4 ନମ୍ବର ୱାର୍ଡ଼ର ହରିସହଦେବ ମନ୍ଦିର ରତ୍ନମୁଦ ଆଜି କରାଗଲା। ମୁଖ୍ୟ ମିସ୍ତ୍ରୀ ହିସାବରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରାଗଲା।